ପାସ୍ ନାଁରେ ମହାଜାଲିଆତି। ହାତରେ ପାସ୍ ଅଛି ତ ଭିତରକୁ ଯାଅ, ନହେଲେ ବାହାରେ ପଡ଼ିଥାଅ। ବାରବାଟୀ ପାସ୍ କେଳେଙ୍କାରୀ ପରେ ଏବେ ସାମ୍ନାକୁ ଆସିଲା ଲିଙ୍ଗରାଜ ମନ୍ଦିରର ପାସ୍ ଜାଲିଆତି। ଚଳିତ ଜାଗରରେ ହୋଇଥିଲା ପାସ୍କୁ ନେଇ ବଡ଼ ବେପାର। ଗୋଟିଏ ପଟେ ଲମ୍ବା ଲାଇନରେ ଶ୍ରଦ୍ଧାଳୁ, ଅନ୍ୟପଟେ 500 ଟଙ୍କା ଦିଅ ଭିତରକୁ ଯାଅ ନୀତି ଦେଖିବାକୁ ମିଳିଥିଲା। ପାସ୍ କାରବାରକୁ ନେଇ ରଙ୍ଗ ବଦଳାଉଥିବା ସରକାର ଉପରେ ଉଠିଲାଣି ପ୍ରଶ୍ନ। ପାସ୍ କେଳେଙ୍କାରୀକୁ ନେଇ ବର୍ତ୍ତମାନ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ପାସ୍କୁ ନେଇ ମନମୁଖୀ କାର୍ଯ୍ୟ କରୁଛନ୍ତି ସରକାର? କାହା ନିର୍ଦ୍ଦେଶରେ ହେଉଛି ଭିଭିଆଇପିଙ୍କୁ ଏଭଳି ପାସ୍ ଦିଆନିଆ? ବିଗତ ଦିନରେ ଆପଣମାନେ ଦେଖିଛନ୍ତି କିଭଳି ଭାବରେ ବାରବାଟୀରେ ପାସ୍କୁ ନେଇ ବିବାଦ ଉପୁଜିଥିଲା। ଭିଭିଆଇପି ପାସ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଶିବରାତ୍ରିରେ ପୁଣି ଥରେ ସେଇଭଳି ଭାବରେ ଚିତ୍ର ଦେଖିବାକୁ ମିଳିଥିଲା। ପାସ୍ ନିଅ ଭିତରକୁ ଯାଅ ନିୟମ କରିଥିଲା ପୋଲିସ ପ୍ରଶାସନ। ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ଦ୍ୱାର ଖୋଲା ଥିଲା ଭିଭିଆଇପିଙ୍କ ପ୍ରବେଶ ପାଇଁ। ସାଥିରେ ଭିଭିଆଇ ପାସ୍ ଆଣିଲେ ହିଁ ଭିତରକୁ ଛାଡୁଥିଲେ ପୋଲିସ ବାବୁ। କିନ୍ତୁ ଦକ୍ଷିଣ ଦ୍ୱାର ବାହାରେ ଭିଭିଆଇପି ପାସ୍ର ହେଉଥିଲା ହେରଫେର। ଶ୍ରଦ୍ଧାଳୁଙ୍କୁ ପାସ୍ ବିକ୍ରି କରିବା ପାଇଁ ଫସାଉଥିଲେ କିଛି ସେବାୟତ। ଗୋଟିଏ ପାସ୍ର ଦାମ ଥିଲା 500 ଟଙ୍କା। ଅଧିକ ଲୋକ ଗଲେ ଟିକେ ରିହାତି ମିଳୁଥିଲା ପାସ୍। ସେବାୟତଙ୍କ ପରିବାର ସମେତ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଦିଆଯାଉଥିଲା ଏ ପାସ୍। ତେବେ ଏଠି ପ୍ରଶ୍ନ ଉଠୁଛି, କିଛି ହାତ ଗଣିତି ସେବାୟତଙ୍କ ପାଖରେ କେମିତି ଆସିଲା ଏତେ ପରିମାଣର ଭିଭିଆଇପି ପାସ୍? ପୋଲିସ ଉପସ୍ଥିତିରେ ପାସ୍ ବିକ୍ରି କରୁଥିଲେ ମଧ୍ୟ ଏସବୁ ଦେଖି କାହିଁକି ଚୁପ୍ ଥିଲା ପୋଲିସ? ପାସ୍କୁ ନେଇ ଏବେ ଅଡୁଆରେ ବିଜେପି ସରକାର। ବାରବାଟୀରେ ହୋଇଥିଲା ପାସ୍ ହେରଫେର। ଭିଭିଆଇପିଙ୍କୁ ମିଳିଲା 30,000 ପାସ୍। ହେଲେ ସାଧାରଣ ଲୋକେ ମ୍ୟାଚ୍ ନ ଦେଖିପାରିବାରୁ ଅସନ୍ତୋଷ ଜାହିର କଲେ। ହେଲେ ବାରମ୍ବାର ଅଭିଯୋଗ ପରେ ବି ଚିରା ନିଦ୍ରାରେ ଶୋଇ ରହିଲେ ସରକାର। ଓସିଏ କର୍ତ୍ତୃପକ୍ଷଙ୍କୁ କିଛି ପ୍ରଶ୍ନ କଲେ ନାହିଁ। ଏହି ମନମୁଖୀ କାର୍ଯ୍ୟର କିଛି ଜବାବ ଦେଲେ ନାହିଁ। 30,000 ପାସ୍ ବଣ୍ଟାକୁ ନେଇ ନିରାଶ ହୋଇଥିଲେ ହଜାର ହଜାର କ୍ରୀଡ଼ାପ୍ରେମୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାହିଁକି ସରକାର ଚୁପ୍, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।